ଆମେରିକା ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଖଲିଲ ହକାନି କାବୁଲ ରାସ୍ତାରେ ମୁକ୍ତ ଭାବରେ ବୁଲୁଥିବାର ଦେଖିବା ପାଇଁ ମିଳିଛି। ଖଲିଲ ହକାନିର ମୁଣ୍ଡ ଉପରେ ଆମେରିକା $5 ମିଲିୟନ, ଅର୍ଥାତ୍ ପ୍ରାୟ 37 କୋଟି 15 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ଆଜି ସକାଳେ ଖଲିଲ ହକାନି କାବୁଲର ପୁଲେ ଖିସ୍ତି ମସଜିଦରେ ପହଞ୍ଚି ସେଠାରେ ଥିବା ଲୋକଙ୍କୁ ତାଲିବାନ ପ୍ରତି ବିଶ୍ୱାସନୀୟତା ରଖିବା ପାଇଁ ଶପଥ କରାଇଥିଲା। ଏହି ସମୟରେ ମସଜିଦରେ ପ୍ରାୟ 100 ଜଣ ଲୋକ ଉପସ୍ଥିତ ଥିଲେ। ଶପଥ ଗ୍ରହଣ କରାଇବା ପରେ ଆତଙ୍କବାଦୀ ଖଲିଲ ହକାନି କହିଛି ଯେ ଆଫଗାନିସ୍ତାନର ସୁରକ୍ଷା ଆମର ପ୍ରାଥମିକତା। ଖଲିଲ ହକାନି ହକାନି ନେଟୱାର୍କ ସହିତ ଜଡ଼ିତ। ଆଫଗାନିସ୍ତାନରେ ତାଲିବାନର ବିସ୍ତାରରେ ହକାନି ନେଟୱାର୍କର ପ୍ରମୁଖ ଯୋଗଦାନ ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ଭାରତୀୟ ବାୟୁସେନାର ଯୋଡ଼ିଏ ବିମାନକୁ ବର୍ତ୍ତମାନ ଅନୁମତି ମିଳିଛି କି ସେମାନେ କାବୁଲରୁ ଯେଉଁ ଭାରତୀୟମାନେ ଫସି ରହିଛନ୍ତି ସେମାନଙ୍କୁ ନେଇ ଆସିପାରିବ ଏବଂ ଆଜି 87 ଜଣ ଭାରତୀୟଙ୍କୁ କାବୁଲରୁ ଦିଲ୍ଲୀ ଫେରାଇ ଅଣାଯାଇଛି। ଭାରତୀୟ ବାୟୁସେନାର ଏହି ସ୍ୱତନ୍ତ୍ର ବିମାନକୁ ଆପଣ ଦେଖୁଥିବେ। 87 ଭାରତୀୟଙ୍କୁ ଆଜି ସ୍ୱଦେଶ ଫେରାଇ ଅଣାଯାଇପାରିଛି ଏବଂ ଭାରତୀୟ ଦୂତାବାସର ସମସ୍ତ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି ବୋଲି ଯାହା ସୂଚନା ରହୁଛି। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ଏବଂ ଇଏ ପ୍ରକ୍ରିୟା ତ ଆମେ କହିବା ପ୍ରତ୍ୟେକ ଦେଶ ନିଜ ନିଜ ସ୍ତରରେ ଉଦ୍ୟମ କରୁଛନ୍ତି, ଭାରତ ବି ନିଜ ସ୍ତରରେ ଉଦ୍ୟମ କରୁଛି କେମିତି ଯେଉଁ ଭାରତୀୟମାନେ ରହିଛନ୍ତି ବର୍ତ୍ତମାନ ଆଫଗାନିସ୍ତାନରେ ବା କାବୁଲର ବିଭିନ୍ନ ଜାଗାରେ କାମ ପାଇଁ ଯାଇଥିଲେ, ଫସି ଯାଇଛନ୍ତି ଏବଂ ବିଶେଷ କରି ଦୂତାବାସର ସମସ୍ତ କର୍ମଚାରୀ, ଆଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଇଏ ପ୍ରକ୍ରିୟା ଜାରି ରହିଛି। ହୁଏତ ଆଗକୁ ଆହୁରି କିଛି ଦିନ ବି ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଶେଷ ଭାରତୀୟ ଆଫଗାନିସ୍ତାନ ନ ଛାଡ଼ିଛି।
ନିଶ୍ଚିତ ଭାବରେ ଅଗଷ୍ଟ 31 ତାରିଖ ସୁଦ୍ଧା ଆମେରିକା ପ୍ରମିସ କରିଥିଲା ୱିଥଡ୍ର କରିବ ବୋଲି ଏବଂ ଅଗଷ୍ଟ 31 ତାରିଖ ସୁଦ୍ଧା ତାଲିବାନ ତାଙ୍କର ସରକାର ଡିକ୍ଲେୟାର ନ କରିପାରନ୍ତି, ସେପ୍ଟେମ୍ବର 1ରେ କରିପାରନ୍ତି। ତା ପୂର୍ବରୁ ସମସ୍ତ ଭାରତୀୟ କାବୁଲରେ କିଛି ଅଛନ୍ତି, କାବୁଲଠୁ ଦୂର ଦୂରାନ୍ତ ଜାଗାରେ କିଛି ଅଛନ୍ତି। ଏବେ ଯୋଉ ଶତାଧିକ ପାସେଞ୍ଜର ଆସି ସାରିଲେଣି ବିଗତ 2-3 ଦିନ ମଧ୍ୟରେ, ତେଣୁ ଆଶା କରାଯାଉଛି ଆହୁରି ପାଖାପାଖି 800ରୁ 1000 ଲୋକ ଆଫଗାନିସ୍ତାନରେ ଅଛନ୍ତି ଏବଂ ତାଙ୍କର ସ୍ଥିତି କୋଉଠି ଅଛି, କଣ କରୁଛନ୍ତି, ତାକୁ ମଧ୍ୟ ମନିଟର କରୁଛନ୍ତି ଆମର ଦୂତାବାସ ଭାରତୀୟ ଫରେନ୍ ଅଫିସ। ତାକୁ ଆଫଗାନିସ୍ତାନ ଗୋଟେ ସ୍ପେଶାଲ ସେଲ୍ କ୍ରିଏଟ କରାଯାଇଛି। ତେଣୁ ସେଥିରେ ଆମର ଏତିକି ଆଶା ରଖିପାରିବା ଯେ ଆମେରିକା ସହିତ ନାଟୋ ଫୋର୍ସେସ୍ ସହିତ କୋଲାବୋରେସନ ବା ସହଯୋଗିତାରେ ତାଲିବାନ ମଧ୍ୟ ସମର୍ଥନ କରିଛି ଯେ ଭାରତୀୟମାନେ ଯାହାଙ୍କୁ ଚାହୁଁଛନ୍ତି ନବା ପାଇଁ ନେଇଯାଆନ୍ତୁ, ତେଣୁ ହଇରାଣ କରୁନାହାନ୍ତି, ଅଟକଉନାହାନ୍ତି। ତେଣୁ ଏତିକି ମେନ୍ କଥା ହଉଛି ଯେ ସୁରକ୍ଷିତ ଭାବରେ ଅଗଷ୍ଟ 31 ତାରିଖ ପୂର୍ବରୁ ସମସ୍ତ ଭାରତୀୟ ଦେଶ ପ୍ରତ୍ୟାବର୍ତ୍ତନ କରିବାର ଆବଶ୍ୟକତା ଅଛି ଏବଂ ଭାରତ ସରକାର ଏହା ପାଇଁ ତ୍ୱରିତ ପ୍ରୋଗ୍ରାମ କରିଛନ୍ତି ଏବଂ ବହୁତ ଶୀଘ୍ର ଏହା ଉପରେ କାମ କରୁଛନ୍ତି।
ବିଲକୁଲ। ପ୍ରଫେସର ଦାସ, ଗତକାଲି ଯେତେବେଳେ 150 ଲୋକଙ୍କୁ ଯେତେବେଳେ ଅପହରଣ କଥା, ତାଲିବାନୀମାନେ ଅପହରଣ କରିନେଇଛନ୍ତି କଥା ଆସିଲା ଏବଂ ଭାରତୀୟମାନେ ମଧ୍ୟ ସେଥିରେ ରହିଥିଲେ, ସେ ସମୟରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା କି ତାଲିବାନୀମାନଙ୍କର ଯେଉଁ ରାଷ୍ଟ୍ରଗୁଡ଼ିକ ରହିଛି ବା ପାକିସ୍ତାନ ସହିତ ଯେଉଁମାନଙ୍କର ଶତ୍ରୁତା ରହିଛି ବା କୌଣସି ପ୍ରକାର ମନମୁଟାବ ରହିଛି, ହୁଏତ ସେମାନଙ୍କୁ ଟାର୍ଗେଟ କରି ଏ ଲୋକମାନଙ୍କୁ ହଇରାଣ କରାଯାଇପାରେ, ଏ ପ୍ରକାର ଏକ ସନ୍ଦେହ ଉପୁଜିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ମଧ୍ୟ ଆସିଲା କି ସେମାନେ ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏ ପ୍ରକାର ସ୍ଥିତି, ଆପଣ ଯେମିତିକି କହିଲେ କି ଅଗଷ୍ଟ 31 ଗୋଟେ ଡେଡଲାଇନ୍ ରହୁଛି, ତା ଭିତରେ ଏ ପ୍ରକାର ସ୍ଥିତି ନ ଉପୁଜୁ ସେଥିପାଇଁ ଠୋସ୍ ପଦକ୍ଷେପ କିଛି ବା ଆପଣ ଯେମିତି କହିଲେ କି କମ୍ୟୁନିକେସନ ଗୋଟେ ପ୍ରପର ରଖିବା ପାଇଁ ପଡ଼ିବ। ହୁଏତ ତାଲିବାନୀମାନେ କୌଣସି ପ୍ରକାର ହଇରାଣ କରିବା ପାଇଁ ଚାହୁଁନାହାନ୍ତି ଭାରତୀୟ ଯେଉଁମାନେ ସେଠାରେ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ଛାଡ଼ି ଦେଉଛନ୍ତି ବା ଅନୁମତି ଦେଉଛନ୍ତି ଯିବା ପାଇଁ। କିନ୍ତୁ ଇଏ ସ୍ଥିତି ଏବେ ବି ଆମେ କହିପାରିବା ଜଟିଳ ରହିବ, ଯେଉଁ ପର୍ଯ୍ୟନ୍ତ କି ସମସ୍ତ ଭାରତୀୟ ଆଫଗାନିସ୍ତାନ ବା କାବୁଲରେ ଯେଉଁ ଜାଗାରେ ବି ସେମାନେ ରହିଛନ୍ତି ଫେରି ନ ଆସିଛନ୍ତି। ଇଏ ଥ୍ରେଟ୍ ଗୋଟେ ରହିବ ଆମ ପାଇଁ।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଦର୍ଶକମାନଙ୍କ ସହିତ ବହୁତ ଥର କଥା ହେଇଛୁ ଆପଣଙ୍କ ଚ୍ୟାନେଲରେ ଯେ ଭାରତର ପ୍ରାରମ୍ଭିକ ଦାୟିତ୍ୱ ରହିବ ଯେ କିଭଳି ଭାବରେ ପ୍ରତିଟି ବ୍ୟକ୍ତି ଭାରତୀୟ, ଯିଏ ଭାରତୀୟ ନାଗରିକ ବା ଭାରତକୁ ଆସିବାକୁ ଚାହୁଁଛନ୍ତି, ତେଣୁ ସେମାନେ ମଧ୍ୟ ଆସିବା, ଭାରତ ତାଙ୍କୁ ମଧ୍ୟ ପ୍ରାୟୋରିଟି ଦବ। ତେଣୁ ଏବେ 20 ଜଣ ଆଫଗାନୀ ଶିଖ ଆସିଛନ୍ତି, ଯୋଉମାନେ ଆଫଗାନିସ୍ତାନରେ ରହୁଥିଲେ, ଯୋଉମାନେ ଆଫଗାନିସ୍ତାନର ନାଗରିକ, ସେମାନେ କାବୁଲରେ ବ୍ୟବସାୟ କରୁଥିଲେ, କାର୍ଯ୍ୟ କରୁଥିଲେ, ତେଣୁ ସେମାନେ ମଧ୍ୟ ଫେରିଛନ୍ତି। ତେଣୁ ଭାରତ ଏବେ ଗୋଟେ ଇମର୍ଜେନ୍ସି ଭିସା ସିଷ୍ଟମ କରିଛି 6 ମାସ ପର୍ଯ୍ୟନ୍ତ ଯେ ଆଫଗାନିସ୍ତାନରୁ ଯୋଉମାନେ ଆସିବେ, ସେମାନେ କେହି ବି ହୁଅନ୍ତୁ, ମାଇନରିଟି ହୁଅନ୍ତୁ ବା କେହି ବି ହୁଅନ୍ତୁ, ସମସ୍ତଙ୍କୁ ଆଲାଉ କରାଯିବ। ତେଣୁ ଏଇ ପରିସ୍ଥିତିରେ ଭାରତ ସରକାର ଏଥିପ୍ରତି ସଜାଗ ଅଛନ୍ତି ଏବଂ ତ୍ୱରାନ୍ୱିତ କରିଛନ୍ତି କାର୍ଯ୍ୟକ୍ରମକୁ। ଆମର ଆଶା ଅଗଷ୍ଟ 31 ତାରିଖ ସୁଦ୍ଧା ଶେଷ ଭାରତୀୟ ବ୍ୟକ୍ତି ନାଗରିକ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଭାରତ ପ୍ରତ୍ୟାବର୍ତ୍ତନ କରିବ।
ବିଲକୁଲ ପ୍ରଫେସର ଦାସ, ଆମ ଦର୍ଶକଙ୍କୁ ଟିକେ ଆମେ ଏ ଚିତ୍ର ବିଷୟରେ ଟିକେ କହିବା ପାଇଁ ଚାହିଁବୁ। ଇଏ ହେଉଛି ଗାଜିଆବାଦର ହିଣ୍ଡନ ଏୟାରବେସ୍ର ଚିତ୍ର, ଯେଉଁଠାରେ କି ବାୟୁସେନାର ଇଏ ଆପଣ ଦେଖୁଛନ୍ତି ବିମାନ ଆସି ପହଞ୍ଚି ସାରିଛି। ଯାହା ଅନୁମାନ ରହୁଛି, 87 ଜଣ ଭାରତୀୟ ଯେଉଁମାନଙ୍କୁ କି ଆଜି ଦିଲ୍ଲୀ ଫେରାଇ ଅଣାଯାଉଛି ବା ଯେଉଁମାନଙ୍କୁ କାବୁଲରୁ ଏୟାରଲିଫ୍ଟ କରାଯାଇଛି, ସେମାନେ ଏହି ବିମାନରେ ହିଁ ଆସିଛନ୍ତି ଏବଂ ଇଏ ବିମାନ ବର୍ତ୍ତମାନ ଗାଜିଆବାଦର ଯେଉଁ ହିଣ୍ଡନ ଏୟାରବେସ୍ ରହିଛି ସେଠାରେ ପହଞ୍ଚି ସାରିଛି। ଇଏ ଯାହା ସୂଚନା ମିଳୁଛି, ଯେଉଁ 87 ଭାରତୀୟ ରହିଥିଲେ ସେମାନେ ଦିଲ୍ଲୀରେ ପହଞ୍ଚି ସାରିଥିଲେ ଏବଂ ଇଏ କାବୁଲରୁ ପ୍ରାୟ 186 ଜଣ ଯାତ୍ରୀଙ୍କୁ ନେଇ ଭାରତୀୟ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ଉଡ଼ାଣ ଭରିଥିଲା କିଛି ସମୟ ଆଗରୁ, ସେହି ବିମାନ ବର୍ତ୍ତମାନ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଅବତରଣ କରିଛି, ଯାହା ସୂଚନା ମିଳୁଛି। ଏବଂ ଗତକାଲି କାବୁଲ ବିମାନ ବନ୍ଦରରୁ ଯେଉଁ 150 ଜଣଙ୍କୁ ତାଲିବାନୀମାନେ ପ୍ରଥମେ ଉଠାଇ ନେଇଥିଲେ, ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲେ, ସେମାନଙ୍କୁ ଏଥିରେ ଅଣାଯାଇଛି ବୋଲି ଯାହା ସୂଚନା ରହୁଛି। ପ୍ରଫେସର ଦାସ, ଇଏ ନିଶ୍ଚିତ ଭାବରେ ଯେଉଁ ଭାରତୀୟମାନେ ବି ସେଠାରେ ରହିଛନ୍ତି, ତାଙ୍କ ପରିବାର ଯେଉଁମାନେ ଭାରତରେ ରହିଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ଆଶ୍ୱସ୍ତିର କଥା, କାହିଁକିନା ଇଏ ପ୍ରୋସେସ୍ ଖୁବ୍ ଶୀଘ୍ର ସରିବା ଦରକାର। ଏବଂ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯେମିତିକି କହିଲେ, ଏଇଟା କମ୍ପଲସନ୍ କରାଯାଇ ନାହିଁ କି ସମସ୍ତେ ହିଁ ଆଫଗାନରୁ ପଳେଇ ଆସନ୍ତୁ ବା ନିଜ କାମ ଧନ୍ଦା ଛାଡ଼ିକିରି ପଳେଇ ଆସନ୍ତୁ। ଯେଉଁମାନେ ଚାହୁଁଛନ୍ତି ଭାରତ ଫେରିବା ପାଇଁ, ସେମାନେ ଆସିପାରିବେ। ପରବର୍ତ୍ତୀ ସମୟରେ ଇଏ ଭାରତ ତରଫରୁ ଅନ୍ୟାନ୍ୟ ରାଷ୍ଟ୍ରର ଯେଉଁମାନେ ରହିଛନ୍ତି, ଆଫଗାନିସ୍ତାନରେ ଫସି ରହିଛନ୍ତି, ଯେମିତି ନେପାଳରୁ 2 ଜଣ ଆସିଛନ୍ତି, ସେମାନଙ୍କୁ ବି ଅଣାଯାଇଛି, ତ ଏମିତି କିଛି କାର୍ଯ୍ୟକ୍ରମ ଆଉ ହାତକୁ ନିଆଯିବାର ପସିବିଲିଟି ଆପଣ କେତେ ଦେଖୁଛନ୍ତି କି ଭାରତୀୟଙ୍କ ସହିତ ଯଦି ଆଉ କେହି ଆସିବା ପାଇଁ ଚାହୁଁଥିବେ ତାହେଲେ ସେମାନଙ୍କୁ ଅଣାଯାଇପାରିବ କି? ଇଏ ସେମିତିଆ ସ୍ଥିତି କିଛି?
ନିଶ୍ଚିତ ମତେ ଲାଗୁଛି ଭାରତ ସରକାର ସେଥିପ୍ରତି ସଜାଗ ଥିବେ। ପ୍ରଥମ ତାଙ୍କର ପ୍ରାରମ୍ଭିକ ଦାୟିତ୍ୱ ହଉଛି, ପ୍ରାୟୋରିଟି ନମ୍ବର 1 ହଉଛି ଭାରତୀୟମାନଙ୍କୁ ଆଣିବା ଆଉ ଭାରତକୁ ଆସୁଥିବା ଇଚ୍ଛା ରଖୁଥିବା ଲୋକମାନଙ୍କୁ ଆଣିବା 2। 3 ନମ୍ବର ହଉଛି ଭାରତକୁ କିଛି ସମୟ ପାଇଁ ଟେମ୍ପୋରାରୀ କିଛି ଲୋକ ଆସିବାକୁ ଚାହୁଁଥିବେ, ଯୋଉମାନେ ଅଲଗା ଦେଶକୁ ଯାଇପାରିବେ, ସେ ମଧ୍ୟ ବ୍ୟବସ୍ଥା କରାଯାଇପାରେ। କାରଣ ଅଲରେଡି ଆମେରିକାର ଯିଏ ଅଛନ୍ତି ଫରେନ୍ ପଲିସିର ମୁଖ୍ୟ, ସେକ୍ରେଟାରୀ ଅଫ ଷ୍ଟେଟ୍, ସେ ଅଲରେଡି ଆଣ୍ଟନି ବ୍ଲିଙ୍କେନ୍ କହିସାରିଛନ୍ତି ଯେ 12ଟି ରାଷ୍ଟ୍ର ବର୍ତ୍ତମାନ ମାଇଗ୍ରେଣ୍ଟ ବା ଆଫଗାନିସ୍ତାନର ରେଫ୍ୟୁଜି ମାନଙ୍କୁ ନେବା ପାଇଁ ରାଜି ହେଇଛନ୍ତି ଏବଂ ଆଉ 12ଟି ରାଷ୍ଟ୍ର ରାଜି ହେଇଛନ୍ତି ଟେମ୍ପୋରାରୀ ହଲ୍ଟ ପାଇଁ, ଯେ କିଛି ସମୟ ତାଙ୍କୁ ରଖାଯିବ ସେ ଜାଗାରେ, ଅଲଗା ଦେଶକୁ ନିଆଯିବ। ତେଣୁ ସେଇଭଳି ଭାବରେ ଭାରତ ମଧ୍ୟ କିଛି ରୋଲ ସେଠି ପ୍ଲେ କରିପାରେ। ତେଣୁ ଆମେ ପ୍ରଥମ ଯେହେତୁ ଭାରତର ମାନେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆଫଗାନିସ୍ତାନରେ ଅଛନ୍ତି, ତେଣୁ ଭାରତ ପ୍ରଥମ ପ୍ରାୟୋରିଟି ଦଉଛି ତାଙ୍କର ସମସ୍ତ ନାଗରିକଙ୍କୁ ଆଣିବା ପାଇଁ, ସେଠୁ ଫେରାଇ ଆଣିବା ପାଇଁ। ପ୍ରଥମ ଜିନିଷ ତାହା ସରିବା ସହିତ ତାହା ସହିତ ଭାରତ ଯେଉଁ ଦେଶର ଅନ୍ୟ ଦେଶର ମଧ୍ୟ ଲୋକ ଆସିବାକୁ ଚାହିଁବେ, ହୁଏତ ତାଙ୍କ ଦୂତାବାସ ସହିତ କୋଅର୍ଡିନେସନ କରି, ହୁଏତ ତାଙ୍କର କିନ୍ତୁ ପ୍ରୋବ୍ଲେମ କଣ ହୁଏ ନା ଦୂତାବାସର ଆଉ ଗୋଟେ ଦୂତାବାସ ସହିତ କୋଅର୍ଡିନେସନ କରିବା, ତାଙ୍କ ଦେଶର ନାଗରିକଙ୍କୁ ଜାଣିବା। ତେଣୁ ଏ ଜାଗାରେ ଏହା ଦ୍ୱାରା କୌଣସି ଆତଙ୍କବାଦୀ, ଯିଏ ଆତଙ୍କବାଦୀ ଯାହା ମୁଣ୍ଡ ଉପରେ ପଇସା ଅଛି କିମ୍ବା ଜାତିସଂଘ ଯାହାକୁ ବାରଣ କରିଛି ବା ବ୍ୟାନ୍ କରିଛି, ସେଭଳି କେହି ଲୋକ ନ ଆସିଯାଆନ୍ତୁ, ସେଭଳି ଡର ମଧ୍ୟ ରହିବ ଭାରତ ସରକାରଙ୍କ ପାଖରେ। କିନ୍ତୁ ପ୍ରକୃଷ୍ଟ ଭାବରେ ଭେରିଫାଏ କରିକି ଆଣିବା, ତେଣୁ ଭେରିଫିକେସନ ଏସବୁ ବହୁତ ସହଜ ନାହିଁ, କାରଣ ବହୁତ ପ୍ରକାର ଏକ ପ୍ରକାରର ସିଚୁଏସନ ଏଭଳି ହେଇଛି ଯେ ଆମେ ଯାହାକୁ ହିନ୍ଦୀରେ କହୁ ଭାଗଦୌଡ଼ ମଚି ଯାଇଛି, କେଓସ୍ ହେଇଛି ଇଂରାଜୀରେ ଯାହାକୁ କହୁଛୁ। ତେଣୁ ଏତେ ପ୍ରକାର ସୃଷ୍ଟି ହେଇଛି, ଯୋଉଠି ଦୌଡ଼ା ଦୌଡ଼ି ଚାଲିଛି, ଜାଣି ହଉନି ଯେ କେଉଁ ଦେଶର କିଏ କିଏ କୁଆଡେ ଯିବାକୁ ଚାହୁଁଛି, ତାକୁ କଣ୍ଟ୍ରୋଲ କରିବା ସହଜ ହଉନି। ଲକ୍ଷାଧିକ ଲୋକ କାବୁଲ ଏୟାରପୋର୍ଟ ପାଖରେ ପଇଁତରା ମାରୁଛନ୍ତି ଯେ କହୁଛନ୍ତି ଆମକୁ କେମିତି ଦେଶ ଛାଡିକି ଯିବୁ। ତା ପାଖରେ ଲକ୍ଷାଧିକ ସୈନିକ ମାନେ ଅଛନ୍ତି, ତାଲିବାନ ସୈନିକ ଅଛନ୍ତି, 1000ରୁ 5000 6000 ଆମେରିକାନ ସୈନ୍ୟ ଅଛନ୍ତି। ତେଣୁ କାବୁଲର ପରିସ୍ଥିତି ବହୁତ ଦୟନୀୟ ହେଇଯାଇଛି। ସେଠି ଖାଦ୍ୟ ପେୟ ପାନୀୟ ରହିବା କିଛି ବ୍ୟବସ୍ଥା ଠିକଣା ନାହିଁ। ତେଣୁ ଏ ପରିସ୍ଥିତିରେ ଭାରତ କେବଳ ପ୍ରଥମ ପ୍ରାୟୋରିଟି ରଖିଛି ଯେ ଆମ ଦେଶର ନାଗରିକ ଯାହାଙ୍କ ଇନଫର୍ମେସନ ଆମ ପାଖରେ ଅଛି, ଯାହାଙ୍କର ପାସପୋର୍ଟ ବା ଆଧାର କାର୍ଡ ସବୁ ଜିନିଷ ଆମ ପାଖରେ ଅଛି, ଭିସା ଆଫଗାନିସ୍ତାନ ଯିବାର ଥିଲା, ଏ ସବୁ ଡକୁମେଣ୍ଟ ସେମାନେ କ୍ୱିକଲି ଚେକ୍ କରିପାରିବେ, କାରଣ ସିଷ୍ଟମ ଦେଇକି ଯାଇଛନ୍ତି ସେମାନେ। ତେଣୁ ତାଙ୍କୁ ଆଣିବା ପ୍ରଥମେ ଭାରତ ପାଇଁ ସହଜ। ଅନ୍ୟ ଦେଶର ଲୋକମାନଙ୍କୁ ଆଣିବା ପାଇଁ ହେଲେ ସେମାନେ ଅଲଗା ଦେଶର ଲୋକଙ୍କ ଦୂତାବାସ ସହିତ କୋଅର୍ଡିନେସନ କରିବା ଆରମ୍ଭ କରିଦେଇଛନ୍ତି। ମତେ ଲାଗୁଛି ତାହା ମଧ୍ୟ ଭାରତ କରିପାରିବ, କାରଣ ଭାରତର ଆଫଗାନିସ୍ତାନରେ ଗୁଡୱିଲ୍ ଅଛି ବା ସଦିଚ୍ଛା ଅଛି।
ବିଲକୁଲ ପ୍ରଫେସର ଦାସ, ଯାହା ଆପଣ କହୁଛନ୍ତି କି ପ୍ରଥମତଃ ପ୍ରାୟୋରିଟି ରହିବ, ପ୍ରାଥମିକତା ରହିବ କି ସମସ୍ତ ଭାରତୀୟ ଯେଉଁମାନେ ଭାରତ ଫେରିବା ପାଇଁ ଚାହୁଁଛନ୍ତି ଏବଂ ସେ ନେଇକରି ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଭାରତ ପାଖରେ ରହିଛି, ସେମାନଙ୍କୁ ପ୍ରଥମେ ଅଣାଯିବା। ଆପଣ ଯେମିତିକି କହିଲେ କି ପ୍ରକ୍ରିୟା 31 ଅଗଷ୍ଟ ଆଗରୁ ସରିଯିବା ଦରକାର ଏବଂ ତା ଛଡ଼ା ଅନ୍ୟାନ୍ୟ ଦେଶର ବି ଯେଉଁ ନାଗରିକମାନେ ରହିଛନ୍ତି, ଯେଉଁମାନେ ଟେମ୍ପୋରାରୀ ହଲ୍ଟ ଯେମିତିକି ଆପଣ କହିଲେ କିଛି ସମୟ ପାଇଁ ଆସିବା ପାଇଁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ସେମାନେ ନିଜ ଦେଶକୁ ଫେରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଫଗାନିସ୍ତାନରୁ କାବୁଲରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ସ୍ଥିତିରେ ମଧ୍ୟ ଭାରତ ଆଗକୁ କୌଣସି ପ୍ରକାର ନିଷ୍ପତ୍ତି ନେଇପାରେ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି କେମିତି ସମସ୍ତ ଭାରତୀୟ ସୁରକ୍ଷିତ ଭାବରେ ଆଫଗାନିସ୍ତାନରୁ କାବୁଲରୁ ଭାରତକୁ ଫେରି ଆସିପାରିବେ। ପ୍ରଥମ ପର୍ଯ୍ୟାୟରେ 87 ଜଣ ଭାରତୀୟ ଦିଲ୍ଲୀ ଫେରିଛନ୍ତି ଏବଂ ବର୍ତ୍ତମାନ 186 ଭାରତୀୟଙ୍କୁ ନେଇକି ଯେଉଁ ସ୍ୱତନ୍ତ୍ର ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି ତାହା ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ପହଞ୍ଚି ସାରିଛି। ଅନୁମାନ ଯାହା କରାଯାଉଛି କି ଆଜି ମଧ୍ୟ ଯେହେତୁ ଦିନକୁ ଦୁଇଥର ବା ଦୁଇଟି ବିମାନ ଯାଇପାରିବ, ଏ ଫ୍ଲାଇଟ୍ ଦୁଇଟି ଲେଖାଏଁ ଯାଇପାରିବ କାବୁଲ ଏୟାରପୋର୍ଟକୁ, ତେଣୁ ଅଧିକରୁ ଅଧିକ ସଂଖ୍ୟକ କେମିତି ଭାରତୀୟମାନଙ୍କୁ ଅଣାଯାଇପାରିବ, ଆହୁରି ଅନେକ ଭାରତୀୟ ସେଠାରେ ରହିଥିବାର ଯାହା ସୂଚନା ମିଳୁଛି, ତ ଇଏ ନେଇକରି ଭାରତ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହିଥିଲେ, ବିଦେଶ ନୀତି ବିଶେଷଜ୍ଞ, ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବର ଉପରେ।